ଆପଣମାନେ ଦେଖୁଥିବା ଏ ଭୟଙ୍କର ଦୃଶ୍ୟଟି ହେଉଛି ମହାରାଷ୍ଟ୍ର ଲୋନାଭାଲର ଭୁସି ଡ୍ୟାମ୍ ନିକଟରେ ଥିବା ରେଲ ଜଳପ୍ରପାତର ଦୃଶ୍ୟ। ଏଠାରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଏହା ଏଭଳି ବୟାନ କରୁଛି ଯେ ଏ ଘଟଣା କେତେ ଭୟଙ୍କର ହେଇଥିବ, ଯାହାକି ସମସ୍ତଙ୍କୁ ବର୍ତ୍ତମାନ ବ୍ୟଥିତ କରୁଛି, କାରଣ ଘଟଣାଟି ବି ସେଭଳି କିଛି ଘଟିଛି। ଗତକାଲି ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋଟିଏ ପରିବାରର 5 ଜଣ ଭାସି ଯାଇଥିଲେ। ଏମାନେ ସମସ୍ତେ ପୁନେର ବାସିନ୍ଦା ଆଉ ଛୁଟି କାଟିବାକୁ ଏଠାକୁ ବୁଲିବାକୁ ଆସିଥିଲେ। ଆଉ ବୁଡ଼ି ଯାଇଥିବା ଲୋକମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ 4 ଜଣ ଶିଶୁ ଅଛନ୍ତି। ଏବେ ସୁଦ୍ଧା ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାରକାରୀ ଦଳ ଦୁଇଟି ମୃତଦେହକୁ ଉଦ୍ଧାର କରିଛନ୍ତି। ବହୁ ଖୋଜାଖୋଜି ଓ ଉଦ୍ଧାର କାର୍ଯ୍ୟ ବି ଚାଲିଛି। ଏନେଇ ପୁନେ ଏସ୍ପି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜଳପ୍ରପାତରେ ବୁଡ଼ି ଯାଇଥିବା ସମସ୍ତ 5 ଜଣ ପୁନେ ସୟଦ ନଗରର ବାସିନ୍ଦା। ସମସ୍ତେ ଗୋଟିଏ ପରିବାରର ଅଟନ୍ତି। ଲୋନାଭାଲାର ଭୁସି ଡ୍ୟାମ୍ ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ଆପଣ ବି ଦେଖିପାରୁଥିବେ ଏ ଭିଜୁଆଲକୁ, କେତେ ଭୟଙ୍କର ଏ ଦୃଶ୍ୟ। ଲୋକମାନେ ଅଛନ୍ତି, ଚାହୁଁ ଚାହୁଁ ଆଖି ସାମ୍ନାରେ ଭାସି ଯାଉଛନ୍ତି 5 ଜଣ। ବୁଡ଼ି ଯାଇଥିବା ଶିଶୁମାନଙ୍କ ମଧ୍ୟରେ ସମସ୍ତଙ୍କ ବୟସ 4ରୁ 6 ବର୍ଷ ହେବ ବୋଲି ଜଣାପଡ଼ିଛି। ହୁଏତ ଏମାନେ ଯେତେବେଳେ ଜଳପ୍ରପାତ ବୁଲିବାକୁ ଆସିଥିବେ, ହୁଏତ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ସେମାନଙ୍କ ସହିତ ଏଭଳି ଏକ ଦୁର୍ଘଟଣା ଘଟିବ, ଯାହାକି ନିମିଷକେ ସବୁକିଛି ଛାରଖାର କରିଦେବ। ତାହା ହିଁ ଆଜି ଘଟିଛି। 5 ଜଣ ବର୍ତ୍ତମାନ ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 3 ଜଣ। Bureau report, news room.